ଦିନକ ପରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ପାଇଁ ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହେବେ ମୋଟ 64ଟି ଟ୍ରୁପ୍। ଏଥିରେ କୌଣସି ସିଭିଲିଆନ୍ ଟ୍ରୁପ୍ ଭାଗ ନେବେ ନାହିଁ। ପରେଡ୍ରେ ଡେୟାରଡେଭିଲ୍ ଶୋ, ସ୍କେଟିଂ ଏବଂ ହର୍ସ ରାଇଡିଂ ଭଳି ଆକର୍ଷଣୀୟ ଶୋ ଦେଖିବାକୁ ପାଇବେ ଦର୍ଶକ। ତା ସହିତ ଏଥରର ପରେଡ୍ରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ପୋଲିସର ସ୍ୱତନ୍ତ୍ର 2 ପ୍ଲାଟୁନ୍ ଟ୍ରୁପ୍ ଭାଗ ନେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏହି ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ପାଖାପାଖି 50ଟି ସିସିଟିଭି ଖଞ୍ଜାଯାଇଛି। ସେହିପରି ପରେଡ୍ ସ୍ଥାନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ବି ସିସିଟିଭି ଲଗାଯାଇଛି। 3ଟି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମସ୍ତ ଗତିବିଧିକୁ ତଦାରଖ କରିବ police.
We came here to participate in Independence Day parade along with my team consisting of 90 members. We are participating, two teams are participating in the parade itself, only to develop interstate relationship and national, as a part of national integrity.
Independence parade ପାଇଁ ଫାଇନାଲ ରିହର୍ସାଲ ଥିଲା। ଏ ପାଇଁ ଆମମାନେ ବ୍ୟାପକ ସୁରକ୍ଷା ଆରେଞ୍ଜମେଣ୍ଟ କିଆଯାଇଛି, ବିଶେଷ ରୂପ ସେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଟ୍ରାଫିକ୍ ପାଇଁ, ପାର୍କିଂ ପାଇଁ, ଭିଆଇପି ସିକ୍ୟୁରିଟି ପାଇଁ और ଅନ୍ୟ ଅନ୍ୟ ଥ୍ରେଟ୍ ଅଛି, including terrorist and Maoist threat.